କୋରାପୁଟ ଜିଲ୍ଲାକୁ ଘେରିଛି ପ୍ଲାଷ୍ଟିକ ଚାଉଳ। ଜୟପୁର ବ୍ଲକ ଅନ୍ତା ପଞ୍ଚାୟତ ସମଦାସପୁଟ ଗାଁ ପୁଣି ଦେଖିବାକୁ ମିଳିଛି ପ୍ଲାଷ୍ଟିକ ଚାଉଳ। ସୂଚନା ଅନୁସାରେ ଗତ କିଛିଦିନ ପୂର୍ବରୁ କୋରାପୁଟ ଜିଲ୍ଲାର କଟପାଡ଼ରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ ଏପରି ପ୍ଲାଷ୍ଟିକ ଚାଉଳ ଦେଇଥିବା ଆମ ବିଶ୍ୱବିଜୟ ନ୍ୟୁଜ୍ ଦ୍ୱାରା ପ୍ରଚାରିତ କରିଥିଲୁ। ପୁଣି କୋରାପୁଟ ଜିଲ୍ଲାର ଜୟପୁର ବ୍ଲକରେ ଅନ୍ତା ପଞ୍ଚାୟତ ସମଦାସପୁଟରେ ଗତ 26 ତାରିଖରେ ପୁଣି ପ୍ରାଥମିକ ବିଦ୍ୟାଳୟର ପିଲାମାନଙ୍କୁ ଚାଉଳ ବାଣ୍ଟିଥିଲେ। ଏନେଇ ପିଲାମାନଙ୍କର ଅଭିଭାବକମାନେ ଚାଉଳକୁ ନିରୀକ୍ଷଣ କଲା ପରେ ଜାଣିଲେ ଯେ ଚାଉଳ ମଧ୍ୟରେ ପ୍ଲାଷ୍ଟିକ ଚାଉଳ ଥିବା ଜଣାପଡ଼ିଛି। ଏନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି କି ଚାଷୀଙ୍କ ଧାନ ମଣ୍ଡିରେ କିଣିଲା ବେଳକୁ କେତେ ପ୍ରଶ୍ନ କରୁଛନ୍ତି, ତମ ଧାନ ଓଦା ଅଛି କି ନାହିଁ, ଶୁଖି ନାହିଁ ବୋଲି ମଣ୍ଡିରେ ଚାଷୀମାନଙ୍କ ଠାରୁ 5 କେଜି ଧାନ କଟାଯାଉଛି। କିନ୍ତୁ ଏହି ଗୋଟିଏ ଉହିକୁ ପ୍ରଶ୍ନ ଉଠୁଛି ଯେ କାହିଁକି ଖାଉଟି ବିଭାଗ ଚାଉଳକୁ ଯାଞ୍ଚ କରୁନାହିଁ? ବିନା ଯାଞ୍ଚରେ କେମିତି ଏହି ଦେଶର ଭବିଷ୍ୟତମାନଙ୍କ ମଧ୍ୟରେ ଅପମିଶ୍ରିତ ଚାଉଳ ପଠାଯାଉଛି? ଯଦି ଏହିପରି କେବଳ ବିଦ୍ୟାଳୟମାନଙ୍କରେ ପ୍ଲାଷ୍ଟିକ ଚାଉଳ ବାହାରୁଛି ତ ପାଠ ପଢୁଥିବା ପିଲାମାନଙ୍କର କୌଣସି ପ୍ରକାର ଦେହ ଖରାପ ହୁଏ ତ କିଏ ଦାୟୀ ରହିବେ? ଏନେଇ ପ୍ରଶ୍ନ କରୁଛନ୍ତି ବୁଦ୍ଧିଜୀବୀମାନେ। ସୂଚନା ଅନୁସାରେ 95 ପିଲାଙ୍କୁ ଦେଇଛନ୍ତି ଚାଉଳ। ଏହାର ଉପଯୁକ୍ତ ପଦକ୍ଷେପ ନ ନେବ ତ ପିଲାମାନଙ୍କର ଭବିଷ୍ୟତ ପ୍ଲାଷ୍ଟିକ ଚାଉଳରେ ନଷ୍ଟ ହୋଇଯିବ।
ନା, ସରୋଜ ପ୍ରଧାନ।
ଆଜ୍ଞା, ଗାଁ?
ସମଦାସପୁଟ।
ଆଜ୍ଞା, ଯେଉଁ ପ୍ଲାଷ୍ଟିକ ଚାଉଳ ଯେଉଁ ବାହାରିଛି ବୋଲିକି ଆ ଉପରେ ଆପଣ କ'ଣ କହିବେ ଆଜ୍ଞା?
ଆମର ସ୍କୁଲରେ ଆସିଲା ଚାଉଳ ପ୍ରକୃତରେ ଶୁକ୍ରବାର ଥିଲା, କେତେ ସେଇଟା 23 ତାରିଖ କି କେତେ ଥିଲା। ତାପରେ 24 ତାରିଖ, 25 ତାରିଖ 2 ଦିନ ସ୍କୁଲରେ ରଖାହେଲା। ତାପରେ ସେଟାକୁ 26 ତାରିଖ ସୋମବାର ଦିନ ବଣ୍ଟା ହେଇଯାଇଥିଲା ପିଲାମାନଙ୍କର MDM ଚାଉଳ। ଯେଉଁ ଏବେ କରୋନା ପାଇଁ ସ୍କୁଲ ହେଉନାହିଁ, ଯେଉଁ ଖାଦ୍ୟ ପାଉଥିଲେ ସ୍କୁଲରେ, ସେ ଖାଦ୍ୟ ପରିବର୍ତ୍ତେ ଚାଉଳଟା ଦିଆଯାଉଛି। ତ ସେ ଚାଉଳ ଦେଲାରୁ ତାହିଁରେ କିଛି ପ୍ଲାଷ୍ଟିକ୍ ଭଳି ପଦାର୍ଥ ମାନେ ଚାଉଳ ଭଳି ବାହାରିଲା। ସେଟା ଗାଁ ଲୋକ ଦେଖିକିରି ମୋତେ କହିଲେ। କହିଲାରୁ ମୁଁ ସମସ୍ତଙ୍କର ଚାଉଳ ଚେକ୍ କଲି। ସମସ୍ତଙ୍କ ଚାଉଳ ଯେତିକି ସ୍କୁଲ ପିଲା ନେଇଛନ୍ତି ଚାଉଳ, ସମସ୍ତଙ୍କ ଚାଉଳରେ ସେଇ ଟାଇପ୍ର ଜିନିଷ ବାହାରୁଛି।
ଏଇଟା କେତେ ଘର ଖଣ୍ଡେ ବା କେତେ ପିଲାମାନଙ୍କୁ ଦିଆହେଇଥିବ ଚାଉଳ?
ଆମର ସ୍କୁଲରେ ସର୍ବମୋଟ ଅଛନ୍ତି 95 ପିଲା। 95 ପିଲାରୁ ଏଇ ବର୍ଷ 5 ଜଣ ନୂଆରେ ଜଏନ୍ କରିଛନ୍ତି, ସେମାନଙ୍କ ପାଇଁ ଆସିନାହିଁ ଷ୍ଟକ୍। ଆଉ ତାହିଁରୁ 90 ପିଲା ପାଇଛନ୍ତି।
90 ପିଲା ପାଇଛନ୍ତି?
ହଁ, 90 ପିଲା ପାଇଛନ୍ତି।
ତ ଏବେ 90 ପିଲା ସମସ୍ତଙ୍କ ପାଖରେ ଏଇ ଚାଉଳ, ପ୍ଲାଷ୍ଟିକ ଚାଉଳ ପଦାର୍ଥ ବାହାରିଛି।
ହଁ, 90 ପିଲା ପାଖରେ, ପ୍ରତ୍ୟେକ ପିଲା ପାଖରେ ଏଇ ଦିଆଯାଇଥିବା ଚାଉଳ ଅଛି, ପାଇଛନ୍ତି ସେମାନେ, ଅଛି ତାଙ୍କର ଘରେ ଅଛି। ତାଙ୍କୁ ମୁଁ ବର୍ତ୍ତମାନ ମନା କରିଛି ରାନ୍ଧିବା ପାଇଁ, କାହିଁକିନା ଏଇଟା ଆଜିକାଲି ତ ବିଭିନ୍ନ ପ୍ରକାର ବେମାର ବାହାରୁଛି। ସେଇଟା ପାଇଁ ତାଙ୍କୁ ମୁଁ ମନା କରିଛି, ରଖିବା ପାଇଁ କହିଛି ତାଙ୍କୁ। ଆମେ ଉଚ୍ଚପଦସ୍ଥ କର୍ମଚାରୀମାନଙ୍କୁ ସେଇଟାକୁ ଅବଗତ କରାଇଲା ପରେ ଆମେ ସେଇଟାକୁ ବ୍ୟବହାର କରିବା ପାଇଁ।
ଆପଣ ଉଚ୍ଚ ପଦବୀମାନଙ୍କୁ ଯେଉଁମାନେ ଅଧୀନରେ ଅଛନ୍ତି ବା ଅଧିକାରୀ ଅଛନ୍ତି, ସେମାନଙ୍କୁ ଜଣାଇଲେ କି?
ହଁ, ଆମେ ତାଙ୍କୁ ଜଣେଇଥିଲୁ, ପିଓକୁ, ପଞ୍ଚାୟତ ପିଓକୁ ଜଣେଇଥିଲୁ। ତାପରେ ଆମେ ସ୍କୁଲ ସାର୍ଙ୍କୁ କହିଲୁ, ସେ ବି ଆଉ କିଛି କର୍ମଚାରୀଙ୍କୁ ଜଣେଇବା ପାଇଁ କହିଥିଲେ।
ତମ ନାଁ କ'ଣ?
ଶୁକ୍ରା।
ଶୁକ୍ରା। କ'ଣ ହେଇଛି?
ଏଇ ସ୍କୁଲ ପିଲାଟେ ଚାଉଳ ଦେଲା, ପ୍ଲାଷ୍ଟିକ ଚାଉଳ।
କୋଉଠୁ କହୁଥିଲ?
ସମଦାସପୁର।
ରାମଦାସପୁର। କୋଉ ଜିପିରୁ?
ଅନ୍ତା।
ଅନ୍ତାରୁ। କୋଉ ବ୍ଲକ?
ଜୟପୁର ବ୍ଲକ। ଏ ପ୍ଲାଷ୍ଟିକ ଚାଉଳ ବାହାରିଛି, ସ୍କୁଲ ପିଲାଟେ ଦେଇଛନ୍ତି।
ପିଲାଟାକୁ ଦିଆନି କଲାସନି ସରକାର ମୁରାଇବା କି କେମିତି କଲାସନି ଆଜ୍ଞା।
କ'ଣ ହେଇଛି ମା?
ଲବର ଚାଉଳ ମିଳିଲା ଆଜ୍ଞା।
କାହାକୁ ବାଣ୍ଟିଛନ୍ତି?
ଝିଅ ପିଲାମାନଙ୍କୁ।
ଓହୋ, କ'ଣ ବାହାରୁଛି?
ଲବର ଚାଉଳ, ପ୍ଲାଷ୍ଟିକଟା।
କ'ଣ ଗୁଡ଼ାକ ବାହାରୁଛି ଏଇଟା?
ଆଜ୍ଞା, ଏଇଠି ପ୍ଲାଷ୍ଟିକ ଚାଉଳ ବାହାରିଛି ଆଜ୍ଞା। ଜୟପୁରଠୁ ମୁଇଁ ଆସିଲି, ଏବେ ଦେଖୁଛି ଚାଉଳଟା।
ହଁ।
ପ୍ଲାଷ୍ଟିକ ଚାଉଳଟା ବାହାରିଛି।
କୋଉଠୁ ମିଳିଥିଲା ଏଇଟା?
ସ୍କୁଲର। ସ୍କୁଲର ଏଇଟା।
ଦେଖିବା।
ସ୍କୁଲର ଦେଖ, ଏତିକି ଚାଉଳର କେତେ
ଆରି ବାହାରୁଛି।
ପ୍ଲାଷ୍ଟିକ ଚାଉଳ ବାହାରିଛି।
ଚାଉଳ ମିଶିକି ଆସିଛି।
ମିଶିକିରି ଆସିଛି।
ତମେ ଜୟପୁରରୁ ଆଇଲ, ତମେ ଦେଖିବା ପାଇଁ?
ହଁ, ଜୟପୁର ଆଇଲି। ଏଇଠି ଦେଖୁଛି ତ ଏଠି ଚାଉଳ।
ଆରି କାଢ଼ି ଆରି ବାର ହୁଏ।
ଏଇଟା କ'ଣ ହେଇଛି?
ଚାଉଳରୁ ପ୍ଲାଷ୍ଟିକ ଚାଉଳ ବାହାରୁଛି।
ଓହୋ, ଏଇଟା କୋଉ ଗାଁଟା?
ସମଦାସପୁଟ।
କୋଉ ଜିପିରେ?
ଅନ୍ତା ଜିପି, ଜୟପୁର ବ୍ଲକ।
ଏ ଚାଉଳ କିଏ ମାନେ ପାଇଥିଲେ?
ଏଇଟା ସ୍କୁଲ ପିଲା ପାଇଥିଲେ, MDM ଚାଉଳଟା ଯୋଉ ଦିଆହେଲା ସ୍କୁଲରେ।
ହଁ, କେବେ ବାଣ୍ଟିଥିଲେ ଏଇଟା?
ଏଇଟା ଗତକାଲି ବାଣ୍ଟା ହେଇଛି।
ଦେଖିଲ, ଚାଉଳ ଟିକେ ଦେଖେଇଲ।
କାଲି ଯେଉଁ ଗତକାଲି ଚାଉଳ ଦିଆଯାଇଥିଲା, ସ୍କୁଲରେ ଥିବା ଷ୍ଟକ୍ ଚାଉଳରୁ କିଛି ଅଂଶ ଅଣାହେଇଛି। ଆଉ ଏଇଟା ପିଲାମାନଙ୍କର ଯେଉଁ ଚାଉଳ ଦିଆହେଇଥିଲା ତାହିରୁ ଏଇଟା ପ୍ଲାଷ୍ଟିକ ଟାଇପ୍ର କିଛି କିଛି ବାହାରୁଛି, ଦେଖା ଚାଉଳ ଭଳି ଦେଖାଯାଉଛି।
ବଚା ହେଇଛି,
ଆଉ
ଯାହା ତମେ ବିଶ୍ୱାସ କରୁଛ, ଏଇଟା ପ୍ଲାଷ୍ଟିକ ଚାଉଳ ବୋଧେ ଲାଗୁଛି।
ହଁ, ପ୍ଲାଷ୍ଟିକ ତ ପରି ଜଣା ପଡୁଛି। ଆଉ କ'ଣ ଏଇଟା?
ହୁଁ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।